अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଲିଆ, ତୁ କୁଆଡ଼େ ଯାଉଛୁ?
ଜେଜେମା, ଏଠି ନେଟୱାର୍କ ଆସୁନାହିଁ, ମୁଁ ଭିତରେ ଯାଇକି ଫଟୋ ସବୁ ପଠେଇଦେବି।
ହଉ, ଯାଇକି ମୋ ପାଖକୁ ଫଟୋ ପଠେଇବୁ, ହେଲା?
ଆରେ ବା ଖୁସି, ତମେ ତ ଆଜି ବହୁତ ଖୁସି ଜଣାପଡ଼ୁଛ।
ହଁ ଆଲିଆ, ଆମ ଦି ଜଣଙ୍କୁ ଏମିତି ଏକାଠି ଦେଖିକି ଘରେ ଯେତେବେଳେ ସମସ୍ତେ ଏତେ ଖୁସି ଅଛନ୍ତି, ତାହେଲେ ମୁଁ କେମିତି ଖୁସି ହେବିନି? ମୁଁ ତ ତମ ପାଇଁ ବି ଭଗବାନଙ୍କ ପାଖରେ ଡାକିବି ଯେ ତମ ଜୀବନରେ ବି ଏମିତି ମୁହୂର୍ତ୍ତ ଆସୁ। ତମେ ତମ ସ୍ୱାମୀଙ୍କ ସହିତ ଏମିତି ସମୟ ବିତେଇଲେ ଯାଇକି ବୁଝିପାରିବ ସଂସାରର ସୁଖ କ'ଣ।
ବହୁତ ଭରସା ଆସିଗଲାଣି ନିଜ ସ୍ୱାମୀ ଉପରେ, ତାହେଲେ ବହୁତ ଅହଙ୍କାର ଆସିଗଲାଣି ଦେଖୁଛି।
ଇଏ ଅହଙ୍କାର ନୁହେଁ ତ, ଇଏ ତ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ବିଶ୍ୱାସର ପରିଣାମ।
ଇଏ ତମର ବିଶ୍ୱାସ ନୁହେଁ ଖୁସି, ଇଏ ହେଉଛି ଅନ୍ଧବିଶ୍ୱାସ। ଆଉ ଅନ୍ଧବିଶ୍ୱାସର ପରିଣାମ ବହୁତ ଭୟଙ୍କର ହେଇଥାଏ।
ଅନ୍ଧବିଶ୍ୱାସ ତ ଅନ୍ଧମାନଙ୍କ ପାଇଁ ହେଇଥାଏ, ମୋର ତ ଆଖି ଅଛି, ଆଉ ମୁଁ ମୋ ଆଖିରେ ଦେଖିପାରୁଛି ମୋ ସ୍ୱାମୀ କେମିତିଆ।
ହଉ ଠିକ୍ ଅଛି। ବାଇ ଦ we, ତମର ଆଉ କରଣଙ୍କର ମୁଁ କିଛି ବହୁତ ଭଲ ଭଲ ଫଟୋ କ୍ଲିକ୍ କରିଥିଲି, ନିଅ ଦେଖ।
ଆଲିଆ, ସେସବୁ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ, ବହୁତ କାମ ରହିଲାଣି।
ଆରେ ଟିକେ ତ ଦେଖିନିଅ, କାଳେ ତମ ମୁଡ଼ଟା ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଲାଗିବ। ନିଅ ଦେଖ, ମନା କାହିଁ କରୁଛ, ନିଅ। ବହୁତ ଭଲ ହେଇଛି ନା ଫଟୋ? ବହୁତ ସୁନ୍ଦର ଦେଖାଯାଉଛି ନା? ଆଚ୍ଛା, ତମକୁ ସେଣ୍ଡ କରିବି? ଦିଅ ଦିଅ, ମୁଁ ତମକୁ ସେଣ୍ଡ କରିଦେଉଛି। ରୁମ୍ରେ ଏକା ଥିଲାବେଳେ ବାରମ୍ବାର ଏ ଫଟୋକୁ ଦେଖିବ, ବହୁତ ମଜା ଲାଗିବ। ଖାସ୍ କରି ତମ ସ୍ୱାମୀଙ୍କ ଉପରେ ଥିବା ଭରସା ଆଉ ବିଶ୍ୱାସ ଆହୁରି ବଢ଼ିଯିବ।
ଆଚ୍ଛା, ମ୍ୟାଡ଼ାମ୍ ତାହେଲେ ଖିଆଲ ଭିତରେ ହଜି ଯାଇଛନ୍ତି। ସରପ୍ରାଇଜ୍ ତ ଦବାକୁ ହିଁ ପଡ଼ିବ।
କ'ଣ ହେଲା ଖୁସି, ତମ ଆଖିରେ ଲୁହ?
ଏତେ ସୁନ୍ଦର ନାଟକ ତମେ କେମିତି କରିପାରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।